ମମି, ଆଜି କ'ଣ କରୁଛୁ ଖାଇବା?
ଆଜି ଏଇ ଚିଙ୍ଗୁଡ଼ିରେ ଆଜି ଚିଙ୍ଗୁଡ଼ି ପକୋଡ଼ା ବନେଇବା। ଆଗରୁ ଚିଙ୍ଗୁଡ଼ି ପକୋଡ଼ା ବନେଇଲେ କର୍ଣ୍ଣଫ୍ଲୋର, ତା ଦେହରେ ମଇଦା ଏମିତି ଦେବାକୁ ପଡ଼ୁଥିଲା। ଏବେ କିନ୍ତୁ ଚିଙ୍ଗୁଡ଼ି ପାଇଁ ଏମିତି ଗୋଟେ ପକୋଡ଼ା ମସଲା ମିଳୁଛି। ଏଇଥିରେ ଆଜି ଚିଙ୍ଗୁଡ଼ିରେ ଦେଇକି ଏଇ ପକୋଡ଼ା ମସଲାକୁ ଆଜି ଚିଙ୍ଗୁଡ଼ି ପକୋଡ଼ା ବନେଇବା।
ଏଠି ଚିଙ୍ଗୁଡ଼ି ପକୋଡ଼ା ବନାଇବା ପାଇଁ ମୁଁ ଏଇଠି କିଛି ଚିଙ୍ଗୁଡ଼ି ନେଇଯାଇଛି। ତାକୁ ଏଇଠି ପରିଷ୍କାର କରି ଧୋଇ ନେବେ ପ୍ରଥମେ ପାଣି ସାହାଯ୍ୟରେ। ତାପରେ 2 ଚାମଚ ଲୁଣ, 2 ଚାମଚ ହଳଦୀ ପକାଇକି ମୁଁ ଏକୁ ମ୍ୟାରିନେଟ୍ କରି ନେଇଛି। ଏକୁ ମ୍ୟାରିନେଟ୍ କରି କିଛି ସମୟ ଛାଡ଼ିଦେବେ। ଛାଡ଼ି ଦେଇ ସାରିଲା ପରେ ମୁଁ ଏଇଠି ଗୋଟେ କଡ଼େଇ ନେଇଯାଇଛି। ସେଥିରେ କିଛି ତେଲ ନେଇକି ଚିଙ୍ଗୁଡ଼ିକୁ ଏକୁ ଭଲ ଭାବରେ ଭାଜି ନେବେ। ଏକୁ ଭଲ ଭାବରେ ଗୋଟେ ଫ୍ରାଏ କରିନେବେ, ବେଶୀ ଡିପ୍ ଫ୍ରାଏ କରିବେ ନାହିଁ। ତ ଏଇଠି ଦେଖିପାରୁଥିବେ, ଏଠି ମୋର ଭଲ ଭାବରେ ଚିଙ୍ଗୁଡ଼ି ଭାଜି ହେଇ ଆସିଲାଣି। ତ ଏଇଠି ଭାଜି ସାରିଲା ପରେ ମୁଁ ଏଠି ଚିଙ୍ଗୁଡ଼ି ବାହାର କରି ନେଇଛି। ତ ଏଇଠି ମୋର ଯେତିକି କ୍ୱାଣ୍ଟିଟି ଦରକାର, ମୁଁ ସେଇ ହିସାବରେ ଚିଙ୍ଗୁଡ଼ି ନେଇ ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ସହିତ ଏଇଠି କିଛି ପକୋଡ଼ା ବନେଇବା ପାଇଁ ଯେଉଁ ପାଉଡ଼ର ନେଇଥିଲି, ତାକୁ ପକେଇକି ଏଇଠି ଭଲ ଭାବରେ ତାକୁ ମିକ୍ସ କରିନେବେ। ଆପଣ ଚାହିଁଲେ ଚିଙ୍ଗୁଡ଼ିର ଚୋପା ଛଡ଼େଇ ପାରିବେ। ଏଇଠି ମୁଁ 1 ଚାମଚ ଲୁଣ ଆଡ଼୍ କରି ନେଇଛି। ଏକୁ ଲୁଣ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବେ। ଏଇଠି ଦେଖିବେ, ଆପଣ ଯଦି ପାଉଡ଼ର ଗୋଳେଇବା ପାଇଁ ଅସୁବିଧା ହେଉଛି, ତାହେଲେ ଏଠି ମୁଁ ପାଣି ଟିକେ ଏକ୍ସଟ୍ରା ଆଡ଼୍ କରିଛି। ଆପଣ ଚାହିଁଲେ ଆଡ଼୍ ମଧ୍ୟ କରିପାରିବେ।
ଏଠି ଭଲ ଭାବରେ
ତ ଏଇଠି ଦେଖିପାରୁଥିବେ, ଭଲ ଭାବରେ ଏଇଠି ମୁଁ ଗୋଳେଇ ନେଇଛି। ଗୋଳେଇ ନେଇ ସାରିଲା ପରେ ମୁଁ ଏଠି କଡ଼େଇରେ ଆଉ କିଛି ତେଲ ଆଡ଼୍ କରିଛି ଏଠି ଛାଣିବା ତ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଚିଙ୍ଗୁଡ଼ିକୁ ଆମେ ଏଠି ଗୋଟେ ଗୋଟେ କରି ଏମିତି ତେଲରେ ପକେଇ ନେବେ।
କଡ଼େଇ ଗୋଟେ ନେଇଯାଇଛି। ପାଇଁ। ପକେଇ ଗୋଟେ ସମୟରେ ଟିକେ ଧ୍ୟାନ
ଏକୁ ଫ୍ରାଏ କରିବା ତ ଫ୍ରାଏ କରିବା ବେଳେ ଟିକେ ଧ୍ୟାନ ରଖିବେ, ଅଧିକ ଡିପ୍ ଫ୍ରାଏ କରିବେନି, ଯାହାଦ୍ୱାରା କି ଚିଙ୍ଗୁଡ଼ି ପୋଡ଼ିଯିବ ବା ଦେଖିପାରୁଥିବେ କେତେ ଭଲ ଭାବରେ ଖାଇବା ପାଇଁ ଭଲ ଟେଷ୍ଟ ହେଇନଥାଏ।
ତ ମେରୁନ୍ ପୁରା ଭଲ।
ତ ଏଇଠି ଦେଖିପାରୁଥିବେ, ଏଇଠି ଭଲ ଭାବରେ ବ୍ରାଉନ୍ ଆଉ ରେଡ୍ କଲର୍ ହେଇସାରିଲାଣି।
ଭଲ
ତ ଏକୁ ଏବେ ଭଲ ଭାବରେ ଛାଣି ନେବେ। ଆପଣ ପକୋଡ଼ା ମସଲା ପକାଇବା ଦ୍ୱାରା ଏକ୍ସଟ୍ରା କୌଣସି ମସଲା ଆଡ଼୍ କରିବାକୁ ପଡ଼ିନଥାଏ। ତ ଆପଣ ଚାହିଁଲେ ପକୋଡ଼ା ମସଲା ସହିତ ଆଡ଼୍ କରିପାରିବେ, ବଟ୍ ସେଟା ଏକ୍ସଟ୍ରା ଅପସନାଲ୍ ଅଛି। ତ ଏଇଠି ଦେଖିପାରୁଥିବେ, ଏଇଠି କେତେ ଭଲ ଭାବରେ ଡିପ୍ ଫ୍ରାଏ ଆଉ କେତେ ରେଡ଼୍ ମେରୁନ୍ କଲର୍ ଟାଇପ୍ର କେତେ ଭଲ ଭାବରେ ହେଇଯାଇଛି, କେତେ ଟେଷ୍ଟି ଆଉ ସ୍ୱାଦିଷ୍ଟ ଦେଖାଯାଉଛି। ଏଇଭଳିଆ ଚିଙ୍ଗୁଡ଼ି ଫ୍ରାଏ ବନେଇ ଆପଣ ଘରେ ଏମିତି ଛୋଟ ଛୋଟ ପିଆଜକୁ କାଟିକି ତା ସହିତ ଧନିଆ ପତ୍ର ଆଉ ଚିଲି ସସ୍ ସହିତ ଆପଣ ଘରେ ଏନ୍ଜୟ କରନ୍ତୁ। ଏମିତିଆ ଗରମ ଗରମ ଚିଙ୍ଗୁଡ଼ି ପକୋଡ଼ା ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥାଏ। ତ ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଆପଣ ମୋ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଦେଖାବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।